ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଗ୍ରୀଷ୍ମ ଋତୁः ଜ୍ୟେଷ୍ଠମାସस्य ଶୁକ୍ଳପକ୍ଷ ପଞ୍ଚମୀ ତିଥିः ଶନିବାସରଶ୍ଚ ଯୁଗାବ୍ଦ 12451, ବିକ୍ରମ ସମ୍ବତ 2079 ଜୁନ୍ ମାସस्य ଚତୁର୍ଥୀ ତାରିଖା। ଅଦ୍ୟ ଦିବସः सर्वेषां कृते ମଙ୍ଗଳମୟं ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଜଣେ ବ୍ୟକ୍ତି କେମିତି ସାଂସାରିକ ବନ୍ଧନ ମୁକ୍ତ ହେବେ, ସେହି ଚିନ୍ତାରେ ଇତଃସ୍ତତଃ ଘୂରି ବୁଲୁଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ଦୃଶ୍ୟଟି ଥିଲା ଏହିପରି: ହାତୀଟିଏ ଧରି ଗାଁ ବା ସହର ବୁଲି ବୁଲି ଭିକ୍ଷା କରୁଥିବା ଜଣେ ମାହୁତ ଗାଁ ବାହାରେ ହାତୀର ପଛ ଗୋଡ଼କୁ ଏକ ଦଉଡ଼ି ଦ୍ୱାରା ଗୋଟିଏ କାଠ ଖୁମ୍ବରେ ବାନ୍ଧି ଦେଇ ତା ପାଖରେ ତଳେ ଶୋଇ ବିଶ୍ରାମ ନେଉଥିଲା। ସେ ବ୍ୟକ୍ତି ଦେଖିଲେ ହାତୀ ଭଳି ଏକ ବିଶାଳ ତଥା ଅମାପ ବଳଶାଳୀ ଜନ୍ତୁକୁ ଯେମିତି ଗୋଟିଏ ଦଉଡ଼ିରେ ବାନ୍ଧି ରଖାଯାଇଛି ତାହା ବିପଦଜନକ। କାରଣ ହାତୀ ଚାହିଁଲେ ନିମିଷକେ ସେ ଦଉଡ଼ିକୁ ଛିଣ୍ଡାଇ ଦେଇପାରିବ। କିନ୍ତୁ ମାହୁତ ହାତୀକୁ ସେମିତି ବାନ୍ଧି ଦେଇ ଶାନ୍ତିରେ ଶୋଇପଡ଼ିଥିଲା। ସେ ବ୍ୟକ୍ତି ମାହୁତକୁ ସନ୍ତର୍ପଣରେ ନିଦରୁ ଉଠାଇ କହିଲେ, ଭାଇ, ତୁମେ ଏ କି ବିପଦଜନକ କାର୍ଯ୍ୟ କରୁଛ? ହାତୀଟି ଦଉଡ଼ି ଛିଣ୍ଡାଇ ଦେଲେ ତ ପ୍ରଳୟ କରିଦେବ। ମାହୁତ କହିଲା, ସେମିତି ଆଦୌ ହେବ ନାହିଁ। ହାତୀ ଯେତେ ରାଗିଲେ ବି ସେମିତି ହେବ ନାହିଁ। କାରଣ ହାତୀ ପିଲା ଥିଲାବେଳେ ଆମେ ତାର ପଛ ଗୋଡ଼ରେ ଲୁହା ଶିକୁଳି ବାନ୍ଧି ଦେଉଥିଲୁ। ସେ ତାକୁ ଛିଣ୍ଡାଇବା ଲାଗି ଅନେକ ଚେଷ୍ଟା କରି ବିଫଳ ହେବା ପରେ ବନ୍ଧନର ବଶ୍ୟତା ସ୍ୱୀକାର କରିନେଇଛି। ତେଣୁ ଦଉଡ଼ିଟି ଯେତେ ଦୁର୍ବଳ ହେଲେ ବି ସେ ସେଇ ବଶ୍ୟତା ସାମନାରେ ନିର୍ବଳ ହୋଇପଡ଼ୁଛି। ଏ କଥାଟିରେ ସେ ବ୍ୟକ୍ତିଙ୍କ ହଠାତ୍ ଚୈତନ୍ୟ ଉଦୟ ହେଲା। ସେ ଭାବିଲେ, ସତେ ତ, ପିଲାଦିନରୁ ଅନେକ ସଂସ୍କାର ଆମକୁ ସଂସାର ସହିତ ବାନ୍ଧି ରଖିଥିବାରୁ ଆମେ ଭାବୁଛୁ ତାହା ଅତୁଟ। କିନ୍ତୁ ଭିତିରେଇ ବୁଝିଲେ ଆମେ ବନ୍ଧନ ଛିଣ୍ଡାଇବା କଷ୍ଟସାଧ୍ୟ ହେବ ନାହିଁ।